ଓಂ ଶ୍ରୀ ଶ୍ରୀ ମହାକାଲ୍ୟై ନମଃ। ମୁଁ ଶ୍ରୀବତ୍ସ ଘଡ଼ିରତ୍ନ ବାସ୍ତୁବିଦ ଜ୍ୟୋତିର୍ବିଦ ଆଜି ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆଉ ଏକ ଅଧ୍ୟାୟକୁ। ଆଜି ଆମମାନଙ୍କର ବାସ୍ତୁ ଭିଜିଟ୍ ଅଛି ଭୁବନେଶ୍ୱର ପାହାଳଠାରେ। ଏହି ଅବସରରେ ସୁନ୍ଦର ବାସ୍ତୁ ଟିପ୍ସଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମ ଘରର ସବୁଠୁ ଓଜନଦାର ଜାଗା ଯେଉଁଟାକି ଆର୍ଥ ଏଲିମେଣ୍ଟ ଜୋନ୍, ତା ହେଉଛି 225 ଡିଗ୍ରୀ, ଯେଉଁଟାକି 225 ଡିଗ୍ରୀରେ ଥାଏ। ସେଟାକୁ ଆମେ ରିଲେସନସିପ୍ର ଜୋନ୍ କହନ୍ତି, ଯେଉଁଟାକି ଆପଣଙ୍କର ପିତୃସ୍ଥାନ ବୋଲି କହନ୍ତି। ଏବଂ ସେ ଜାଗାରେ ଯଦି ଆପଣଙ୍କର କୌଣସି ପ୍ରକାର ଟଏଲେଟ୍ କିମ୍ବା ଷ୍ଟୋର ରୁମ୍ କିମ୍ବା କୌଣସି ପ୍ରକାରର ପ୍ରୋବ୍ଲେମ୍ କରୁଛନ୍ତି, ତାହେଲେ ସେଠି କ'ଣ ହୁଏ? ଆର୍ଥ ଏଲିମେଣ୍ଟ ଜୋନ୍ଟା, ଆର୍ଥ ଏଲିମେଣ୍ଟର ଯେଉଁ ପାୱାର ଅଛି, ଏନର୍ଜି ଅଛି, ସେ କ'ଣ ହୁଏ ନା ଅପଲିଫ୍ଟେଡ୍ ହେଇଯାଏ, ଡେଷ୍ଟ୍ରୟ ହେଇଯାଏ, ନଷ୍ଟ ହେଇଯାଏ। ଏବଂ ଆ ଦ୍ୱାରା କ'ଣ ହୁଏ? ଯେଉଁ ପଜିଟିଭନେସଟା ନଷ୍ଟ ହେବା ଦ୍ୱାରା ରାହୁଙ୍କର ଜୋନ୍ ସେଇଟା। ସୂର୍ଯ୍ୟ ଶୁକ୍ର କ୍ଷମାପୁତ୍ର ସିଂହିକା ଶନି ଶଶି ସୌମ୍ୟ ତ୍ରିଦଶ ମନ୍ତ୍ରୀ ସହ ପ୍ରାଚ୍ୟାଦି ଦିଗଦିଶ୍ୱରାଇ ନ୍ୟାୟରେ ସିଂହିକା ଯେଉଁ ଆମର ସିଂହିକାର ରାକ୍ଷସୁଣୀର ପୁଅ ଯିଏକି ଆପଣଙ୍କର ରାହୁ, ରାହୁଙ୍କର ଜୋନ୍।